ନମସ୍କାର। ଯେତେବେଳେ ବିହାରର ବାଙ୍କିପୁର ଉପନିର୍ବାଚନର ଜନାଦେଶ ବା ଫଳାଫଳକୁ ନେଇକି ଓଡ଼ିଶାର ସମଗ୍ର ଭାରତୀୟ ଜନତା ପାର୍ଟିର ଶିବିରରେ ନିରାଶା ଆଉ ନିରୁତ୍ସାହର ମାହୋଲ, ଠିକ ସେତିକି ବେଳେ ଯୋଉ ଦୁଇଟା ପ୍ରମୁଖ କ୍ୟାମ୍ପ ରହିଛି ଓଡ଼ିଶାର ଭାରତୀୟ ଜନତା ପାର୍ଟି ଭିତରେ, ଗୋଟେ ହେଉଛି ଘୋଡ଼ା କ୍ୟାମ୍ପ ଆଉ ଗୋଟେ ହେଉଛି ଯୋଡ଼ା କ୍ୟାମ୍ପ। ୟାର ସାଙ୍କେତିକ ଅର୍ଥ ଆପଣ ଠିକ ଭଲ ଭାବରେ ବୁଝୁଥିବେ। ଠିକ ସେତିକି ବେଳେ ଆମେ କହିବାକୁ ଚାହୁଁଛୁ କି ଯୋଡ଼ା କ୍ୟାମ୍ପରେ ବାଙ୍କିପୁର ନିର୍ବାଚନର ଫଳାଫଳକୁ ନେଇକି ଜବରଦସ୍ତ ଉତ୍ସାହ ରହିଛି। ଇଏ ବାହାରକୁ ଦେଖା ହଉ ନ ହଉ, କିନ୍ତୁ ମୋହନ ମାଝୀ, ମନମୋହନ ସାମଲଙ୍କର ଯୋଉ କ୍ୟାମ୍ପଟେ, ଏମାନେ କିନ୍ତୁ ବିଶେଷ ଉତ୍ସାହିତ। ତାର କାରଣ ହେଉଛି ଯେ ଧର୍ମେନ୍ଦ୍ର ପ୍ରଧାନ କକରୋଚ ଜନତା ପାର୍ଟି ବା ଜେନଜିର ପ୍ରୋଟେଷ୍ଟ ପରେ ଯୋଉ ବାଧ୍ୟ ହେଲେ ଇସ୍ତଫା ଦେବା ପାଇଁ, ତାପରେ ଧର୍ମେନ୍ଦ୍ର ପ୍ରଧାନଙ୍କ କ୍ୟାମ୍ପ ଭିତରେ ଜୋରଦାର ଏ ମେସେଜ ଦିଆହେଇଛି ଯେ ଧର୍ମେନ୍ଦ୍ର ଭାଇ କିନ୍ତୁ ଫେରିବେ। ତାଙ୍କର ନବକଳେବର ଖୁବ ଶୀଘ୍ର ହଉଛି ଆଉ ନବକଳେବରରେ ପୁରା ନୂଆ ଜୋଶ, ନୂଆ ରୂପ, ନୂଆ ଦାୟିତ୍ୱ, ନୂଆ ଦବଦବା ପତିଆରା ସହିତ ଇଏ ତାଙ୍କୁ ପୁଣି ପୁନଃ ପ୍ରତିଷ୍ଠା କରାଯିବ। ତେଣୁ ବାଙ୍କିପୁର ନିର୍ବାଚନର ଫଳାଫଳ, ଉପନିର୍ବାଚନର ଫଳାଫଳ କିନ୍ତୁ ଇଏ ଧର୍ମେନ୍ଦ୍ର ପ୍ରଧାନଙ୍କ କ୍ୟାମ୍ପ ଭିତରେ ପୁରା ନିରାଶା କରେଇ ଦେଇଛି। କାରଣ ଜେନଜିଙ୍କ ପାଇଁ ବାଙ୍କିପୁର ଉପନିର୍ବାଚନରେ 30 ବର୍ଷର ଗଡ଼ କୁହାଯାଉଥିବା ଭାରତୀୟ ଜନତା ପାର୍ଟିର ଦୁର୍ଗର ପତନ ହେଲା। ଆଉ ଜଣେ ନବାଗତ ପ୍ରଶାନ୍ତ କିଶୋର, ଇଏ କୌଣସି ତାଙ୍କର ସଂଗଠନ ନାହିଁ ବିହାର କହିଲେ ଚଳେ, ଇଏ ତାଙ୍କର ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନଙ୍କ ଗଡ଼ ଭିତରେ ପଶିଲେ, ପୁରା ବିଜେପିକୁ ମାତ ଦେଇଦେଲେ। ଏହାକୁ ନେଇକି ଆଉ ଗୋଟେ ଥିଓରି ଚାଲିଛି ଯେ ପ୍ରଶାନ୍ତ କିଶୋରଙ୍କୁ ଭାରତୀୟ ଜନତା ପାର୍ଟି ଜିତେଇ ପାରେ, ଅନେକ କଥା ଚାଲିଛି। ଇଏ କୌଣସି ନିର୍ବୋଧ ହିଁ ଏଇଭଳି ଲଜିକକୁ ବିଶ୍ୱାସ କରିପାରେ, ଏଇଥିପାଇଁ ଯେ ଜଣେ ମୁଖବୀର ବା ଜଣେ ଗୁପ୍ତଚର ବା ଜଣେ ମୋଲ ବା ଜଣେ ଏଇଭଳି ଏଜେଣ୍ଟ ପାଇଁ ପୁରା ଭାରତୀୟ ଜନତା ପାର୍ଟି ତାର ଅପ୍ଟିକ୍ସଟାକୁ ପୁରା ଜାତୀୟ ସ୍ତରରେ ନିଜ ଗାଲରେ ନିଜେ ଜୋତାମାଡ଼ା ଖାଇବ ନାହିଁ ହାରିକି। ଇଏ ଗଲା ଦ୍ୱିତୀୟ କଥା। ତେବେ ଏ ଫଳାଫଳକୁ ନେଇକି ସମସ୍ତେ ଗୋଟିଏ କଥା କହୁଛନ୍ତି ଯେ ଯନ୍ତର ମନ୍ତରର ବଦଲା କିନ୍ତୁ ନିଆଗଲା ବାଙ୍କିପୁରରେ। ଆଉ ବାଙ୍କିପୁର ସେଇ ଜାଗା, ଇଏ ହଉଛି ପାଟନାର ଗୋଟେ ପସ୍ କନଷ୍ଟିଚୁଏନ୍ସି, ଇଏ କୋଉ ରୁରାଲ କନଷ୍ଟିଚୁଏନ୍ସି ନୁହଁ। ଆଉ ପାଟନାରେ କିନ୍ତୁ ଜବରଦସ୍ତ ଜେନଜିଙ୍କର ପ୍ରୋଟେଷ୍ଟ ଚାଲିଥିଲା। ସେଇ ଜାଗାରେ AK-47ରୁ ପେଲେଟ ଗନ୍ ଫାୟାର ହେବାର ଅଭିଯୋଗ ଆସିଛି। ସେଇ ଜାଗାରେ ଲାଠି ଚାର୍ଜ, ଟିୟର ଗ୍ୟାସ, ୱାଟର କ୍ୟାନନ ସବୁ କିଛି ହେଇଛି। ତେଣୁ ପାଟନା ବା ବିହାର ବା ଏଇ ଯୋଉ ଜେନଜି ବା ବିହାରର ଏମାନେ, ଏମାନଙ୍କ ସହିତ ଯୋଉମାନଙ୍କର ସହାନୁଭୂତି ଅଛି, ଏ ସମସ୍ତେ ଭାରତୀୟ ଜନତା ପାର୍ଟିକୁ ହରାଇବାରେ ସାହାଯ୍ୟ କରିଛନ୍ତି। ଅର୍ଥାତ୍ ଧର୍ମେନ୍ଦ୍ର ପ୍ରଧାନ ଯୋଉ ବିଳମ୍ବ କଲେ ତେଣୁ ଇସ୍ତଫା ଦେବାରେ, ଆଉ ରାଜନୀତିରେ କୁହାଯାଏ କି timing is very very important in politics and cricket. କୋଉ ସମୟରେ କୋଉ ସଟ୍ ଖେଳିବେ, କୋଉ ସମୟରେ କୋଉ ବଲ୍ ଚେଞ୍ଜ କରିବେ, କୋଉ ସମୟରେ ସ୍ପିନର ଆଣିବେ, କୋଉ ସମୟରେ ଡିକ୍ଲେୟାର କରିବେ ଇନିଂସ, କୋଉ ସମୟରେ କ'ଣ କରାଯିବ, ଯେମିତି କ୍ରିକେଟରେ is very very important timing, so ପଲିଟିକ୍ସରେ B timing very very important. Dharmendra Pradhan ସେଇଆ କଲେ, କିନ୍ତୁ ବୟସ ଗଡ଼େଇ ଦେଲେ, ନିଜର ବଦନାମ ବି କରାଇଦେଲେ। ଆଉ ପୁରା ଯୋଉ ବର୍ଷ ବର୍ଷର ଗୋଟେ ବିରାଟ ବଡ଼ ତାଙ୍କର ତିଆରି ହେଇଥିଲା ପତିଆରା, ଯୋଉ ଦୁର୍ଗଟେ ନିଜ ଆଖପାଖରେ ତିଆରି, ପୁରା ଫୋର୍ଟଟା ଗଳି ପଡ଼ିଲା ତାଙ୍କର। କାରଣ ଧର୍ମେନ୍ଦ୍ର ପ୍ରଧାନ ଏଭଳି ସ୍ଥିତିରେ ଅଛନ୍ତି, ଜେନଜିଙ୍କ ଯୋଗୁଁ ମେନ୍ ଷ୍ଟ୍ରିମ୍ ମିଡିଆ ହଟହଟା ହେଲା, ହରାସ ହେଲା, ଯନ୍ତର ମନ୍ତରରେ ସାରା ଦୁନିଆ ଦେଖିଲା। ତେଣୁ ମେନ୍ ଷ୍ଟ୍ରିମ୍ ମିଡିଆରେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ନେଇକି ଯୋଉ ଶ୍ରଦ୍ଧା ଥିଲା, ଯୋଉ ଉତ୍ସାହ ଥିଲା ତାଙ୍କ ଖବରକୁ ଦେଖେଇବାରେ, ହଠାତ୍ ମେନ୍ ଷ୍ଟ୍ରିମ୍ ମିଡିଆ ବ୍ୟାକଫୁଟରେ ଅଛି ଯେ ଧର୍ମେନ୍ଦ୍ର ପ୍ରଧାନ କଥା ଦେଖେଇଲେ ଗୋଦି ମିଡିଆ ହେଇକି ଆମକୁ ପୁରା ବେଇଜ୍ଜତ କରିଦେବେ ଜେନଜି ଆଉ ତାଙ୍କର ଯୋଉ ଭିଉଅର ସପୋର୍ଟର୍ସ ଅଛନ୍ତି। ସେପଟେ ନରେନ୍ଦ୍ର ମୋଦି ଆଉ ମୋହନ ଭାଗବତ, ଆରଏସଏସ ର ମୁଖ୍ୟ ବା ସରସଂଘ ଚାଳକ, ଏ ଦି ଜଣ ଦିନ ରାତି କସରତ କରୁଛନ୍ତି ଏବେ ଯେ ଜେନଜି ବା ଜେନ୍ ଆଲଫା ଯାହା କୁହନ୍ତୁ, ଇଏ ସମସ୍ତଙ୍କର ଯୋଉ ଆକ୍ରୋଶ ଆସିଯାଇଛି।
ଭାରତୀୟ ଜନତା ପାର୍ଟି ବିରୋଧରେ, ତାକୁ କମ କରିବା ପାଇଁ ବିଚରା ନରେନ୍ଦ୍ର ମୋଦି ରାତିରୁ ଉଠିକି ରିଲ୍ କରିବାର ବ୍ୟସ୍ତ। ସେ ଶୋଇବା ଛାଡ଼ିଦେଲେଣି। କେମିତି ରିଲ୍ ଭଲ ହବ, କୋଉ ରିଲ୍ରେ କ'ଣ କହିଲେ ଜେନଜି ବାଲା ଗାଳି କମ ଦେବେ, ତାକୁ ନେଇକି ନରେନ୍ଦ୍ର ମୋଦି ବହୁତ କସରତ କରୁଛନ୍ତି। ବିଚରା ତାଙ୍କ ଜୀବନରେ ଏତେ କସରତ କୋଉ ପେଜରେ କରିନଥିବେ। ସୋସିଆଲ ମିଡିଆକୁ ନେଇକି, ଅଡିଏନ୍ସକୁ ନେଇକି, ଯୋଉ କୁହାଯାଉଥିଲା କି ନରେନ୍ଦ୍ର ମୋଦି ଭଳିଆ ଅଡିଏନ୍ସ ଚାର୍ମର ଭାରତୀୟ ରାଜନୀତିରେ ଏକ ବିରଳ ପ୍ରତିଭା, ଏବେ ତାଙ୍କର ଅବସ୍ଥା ଖରାପ। ଇଏ ରାତି ନିଦ ହାରାମ ହେଇଗଲାଣି। ଇଏ ରାତି ସମାନ ବସିକି ରିଲ୍ ତିଆରି କରୁଛନ୍ତି। ସେପଟେ ରାତି ପାହିଲେ ମୁକେଶ ଅମ୍ବାନୀ କଲଚରାଲ ସେଣ୍ଟର ମୁମ୍ବାଇରୁ ଆରଏସଏସ ର ସରସଂଘ ଚାଳକ ଡକ୍ଟର ମୋହନ ଭାଗବତ ଇଏ 100ଟା ସହରର ପାଖାପାଖି 2000 ଜେନଜି ଆଉ ଜେନ୍ ଆଲଫା ପିଲାମାନଙ୍କ ସହିତ ସମ୍ବାଦ କରିବେ ବା ଇଣ୍ଟରାକ୍ସନ କରିବେ ବା ଆଲୋଚନା କରିବେ। ଆଉ ନିଜେ ମୋହନ ଭାଗବତ କହୁଛନ୍ତି ଯେ ଏବର ଯିଏ ଜେନଜି ବା ଯୁବକ ଯାହା କୁହନ୍ତୁ ବା ଛାତ୍ର କୁହନ୍ତୁ, ଏମାନଙ୍କୁ ନିର୍ଦ୍ଦେଶ ଦେବା ପରିବର୍ତ୍ତେ ଏମାନଙ୍କ ସହିତ ଆଲୋଚନା କରିବାର, ଡିସ୍କସନ ଆବଶ୍ୟକତା ଅଛି, not dictation. କିନ୍ତୁ ଦୁର୍ଭାଗ୍ୟ, ଏମାନଙ୍କ ସହିତ କେହି ଆଲୋଚନା କଲେନି। ଧର୍ମେନ୍ଦ୍ର ପ୍ରଧାନ ଫସିଯିବାର କାରଣ, ଇଏ ଗଲେ ତ ଗଲେ, ଯିବା ପୂର୍ବରୁ ଯୋଉମାନଙ୍କୁ କହିଲେ କି ଦହସତଗର୍ଦି, ବିଚ୍ଛିନ୍ନତାବାଦୀ, ଏମାନେ ହିଂସାର ମନ ରଖୁଛନ୍ତି, ଦେଶ ବିରୋଧୀ ବୋଲି ଯୋଉମାନଙ୍କୁ କହିଲେ, ଏବେ ତାଙ୍କର ପ୍ରଧାନମନ୍ତ୍ରୀ, ତାଙ୍କର ନେତା ନରେନ୍ଦ୍ର ମୋଦି ତାଙ୍କୁ ଫ୍ରେଣ୍ଡସ୍ କହୁଛନ୍ତି। ମୋହନ ଭାଗବତ କହିଲେଣି ଏମାନଙ୍କ ସହିତ ଆଲୋଚନା କରିବାର ଅଛି, ଇଏ କିନ୍ତୁ ତାଙ୍କ ସହିତ ଆଲୋଚନା କଲେନି। ଅର୍ଥାତ୍ ଏବେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ମୋଦି ଛାଡ଼ିଦେଲେ, ବାବୁ, ତମେ ତ ଇସ୍ତଫା ଦେଲ ଦେଲ, ତମେ ଯାହାକୁ ଗାଳି ଦେଇଛ ଏବେ ତାଙ୍କ ପାଖରେ ଆମେ ହାତ ଯୋଡୁଛୁ, ତାଙ୍କୁ କେମିତି ବୁଝେଇ ସୁଝେଇ ପାଖକୁ ଆଣିବୁ, ନଚେତ 29ର ଖେଳ ଖତମ ହେଇଯିବ। ସେପଟେ ମୋହନ ଭାଗବତ ୟାର ଗୁରୁତ୍ୱକୁ ବୁଝିବା ସହିତ ଜେନ୍ ଆଲଫା, ଜେନ୍ ଜିଙ୍କ ସହିତ ଇଏ ସିଧାସଳଖ ୱାନ୍ ଟୁ ୱାନ୍ କଥାବାର୍ତ୍ତା କରିବାକୁ ଚାହୁଁଛନ୍ତି। ତେଣୁ ଦେଶର ବିଭିନ୍ନ ପ୍ରାନ୍ତରୁ, ବିଭିନ୍ନ ସହରରୁ ପିଲାଙ୍କୁ ଅଣାଯାଉଛି ମୁମ୍ବାଇର ମୁକେଶ ଅମ୍ବାନୀ କଲଚରାଲ ସେଣ୍ଟର ଆଲୋଚନା କରାଯିବା ପାଇଁ। ଆମେ ଖବର ଏଇଥିପାଇଁ ନେଲୁ, ଇଏ ନୁହଁ ଯେ ଧର୍ମେନ୍ଦ୍ର ପ୍ରଧାନ ନିରୁତ୍ସାହିତ ହେଇଗଲେ, ଧର୍ମେନ୍ଦ୍ର ପ୍ରଧାନଙ୍କର ପଲିଟିକାଲ କ୍ୟାରିୟର ଡୁମ୍ ହେଇଗଲା। ନୋ, ଏତେ ସହଜ ନୁହଁ ଧର୍ମେନ୍ଦ୍ର ପ୍ରଧାନଙ୍କର ପଲିଟିକାଲ କ୍ୟାରିୟରର ଅବିଚୁଆରୀ ଲେଖିବା ପାଇଁ। He has years of politics left in him. ଆହୁରି ବହୁତ ରାଜନୀତି ବାକି ଅଛି ତାଙ୍କ ଭିତରେ। ଇଏ ସବୁ ନେତାଙ୍କ ସମୟରେ ଏମିତି ଗୋଟେ ଆସେ, ଉତ୍ଥାନ ପତନ ଚାଲିଥାଏ। ଯଦି ଧର୍ମେନ୍ଦ୍ର ପ୍ରଧାନ ଠିକ ବାଜିଗର ହେଇଥିବେ, ଇଏ ପଛ ଆଡୁ ବାହାର କରିକି ସାମ୍ନାକୁ ଯାଇକି ଜିତିବେ। ତେଣୁ ଏଇ ଯୋଉ ଗୋଟେ ପରମ୍ପରା ସୃଷ୍ଟି ହେଇଛି, ଯଦି କିଏ କାହାର ଅନୁଶୀଳନ କରୁଛି ବା ଆନାଲିସିସ୍ କରୁଛି, ଆଉ କିଛି ସତ କଥା ସେଇ ସମୟର ଯାହା ଦେଖାଯାଉଛି କହୁଛି, ତାକୁ ନେଇକି ଗାଳି ଗୁଲଜ ଚାଲିଛି, ଆଉ କିଛି ପ୍ରଭାବ ପଡ଼ିବ ନାହିଁ ଆଜ୍ଞା। ଏଇ ଯୋଉ ଟ୍ରଲ୍ ଗୁଡ଼ିକ ରଖିଛନ୍ତି, ଇଏ ନା ଆପଣଙ୍କୁ ବଞ୍ଚେଇ ପାରିଲେ, ହଟହଟା ହେଇକି ଆପଣ ଇସ୍ତଫା ଦେଲେ। ଯଦି ଟାଇମିଂ ଠିକ ଥାନ୍ତା, ରି ଟେଷ୍ଟ କରିବାର ରେଜଲ୍ଟ ଆସିବା ଦିନ ଯଦି ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେଇଥାନ୍ତେ, ଆଜି ଧର୍ମେନ୍ଦ୍ର ପ୍ରଧାନ ଜେନଜିଙ୍କର ଡାର୍ଲିଂ ହେଇଯାଇଥାନ୍ତେ ସାରା ଭାରତ ବର୍ଷରେ। Look at the timing. କିନ୍ତୁ ଉଲ୍ଟା ତାଙ୍କୁ କୁହାଗଲା ଦହସତଗର୍ଦି, ଆଉ ତାଙ୍କରି ଟ୍ରଲ୍ ମାନେ ପାଟି କରିବା ଆରମ୍ଭ କଲେ ଯେମାନେ କାହିଁକି କହୁଛନ୍ତି, ଏଙ୍କର କ'ଣ କାମ ଅଛି, ଏଗୁଡ଼ା କିଛି କାମ ନାହିଁ, ଖାଲି ଧର୍ମେନ୍ଦ୍ର ପ୍ରଧାନ ବିରୁଦ୍ଧ ଲାଗୁଛନ୍ତି। ଧର୍ମେନ୍ଦ୍ର ପ୍ରଧାନ ଭାରତ ବର୍ଷର ଆଜିକା ଦିନରେ ଭାରତୀୟ ଜନତା ପାର୍ଟିର ଟପ୍ 10 ଜଣ ନେତା, 12 ଜଣ ନେତାଙ୍କ ଭିତରେ ଜଣେ। ଓଡ଼ିଶାରୁ ଏ ନେତା ଯିଏକି ଲମ୍ବା ସମୟ ଧରି କେନ୍ଦ୍ରମନ୍ତ୍ରୀ ରହିବାର ରେକର୍ଡ ରହିଲାଣି। ତେଣୁ ସ୍ୱାଭାବିକ ଭାବରେ ଏଙ୍କର କାର୍ଯ୍ୟକ୍ରମର, ଏଙ୍କର ପଲିଟିକ୍ସର, ଏଙ୍କର ରାଜନୀତି କଳା କୌଶଳର ସମୀକ୍ଷା ହବ ହିଁ ହବ। ତେଣୁ ଆମେ ପୁଣି ଆଉଥରେ ଆସୁଛୁ, କିନ୍ତୁ ଓଡ଼ିଶାର ଯୋଉ ଭାରତୀୟ ଜନତା ପାର୍ଟିର ରାଜନୀତି ଚାଲିଛି, ଇଏ ଯୋଉ ଦୁଇଟା କ୍ୟାମ୍ପ ଭିତରେ ଭାଗ ହେଇଯାଇଛି, ତାକୁ ସମସ୍ତେ ସ୍ୱୀକାର କରୁଛନ୍ତି ଭିତରେ, ଉପରୁ କେହି ସ୍ୱୀକାର କରୁନାହାନ୍ତି। ଏଇ ଯୋଉ ଘୋଡ଼ା ଆଉ ଯୋଡ଼ା କ୍ୟାମ୍ପଟେ ତିଆରି ହେଇଛି, ଧର୍ମେନ୍ଦ୍ର ପ୍ରଧାନ ବାଙ୍କି ଇସ୍ତଫା ଦବା ବାଙ୍କିପୁର ନିର୍ବାଚନ ପରେ ଏବେ ଲାଗୁଛି ଧର୍ମେନ୍ଦ୍ର ପ୍ରଧାନଙ୍କୁ ବା ଯୋଉ କ୍ୟାମ୍ପରେ ଆଲୋଚନା ହଉଥିଲା କି ବହୁ ଗୁରୁତ୍ୱପୂର୍ଣ୍ଣ ପଦବୀ ଦିଆଯିବ କୋଉଠି, ଲାଗୁଛି ତାକୁ ଏବେ କିଛି ଦିନ ପାଇଁ ନରେନ୍ଦ୍ର ମୋଦି ବା ଆରଏସଏସ୍ ବା ଭାରତୀୟ ଜନତା ପାର୍ଟିର ଯୋଉମାନେ ଟପ୍ କମାଣ୍ଡ ଯୋଉମାନେ ସମ୍ଭାଳିଛନ୍ତି, ଏମାନେ କିଛି ଦିନ ପାଇଁ ତାକୁ ୱିଥହେଲ୍ଡ କରିଦେଇ ପାରନ୍ତି। କାରଣ ଯୋଉ ଜାଗା ରଖିବେ, ଭାରତୀୟ ଜନତା ପାର୍ଟି ପାଇଁ ଏବେ ଜେନଜିର ଆକ୍ରୋଶ ଆହୁରି ବଢିବ। ଯେ ବୁଲେଇ ଟୁଲେଇକି ଯୋଉ ଲୋକ ପାଇଁ ଏତେ କିଛି ଘଟଣା ଘଟିଲା, ତାଙ୍କୁ କିନ୍ତୁ ଗେହ୍ଲାପୁ କରି ରଖିଛନ୍ତି ନରେନ୍ଦ୍ର ମୋଦି। ଏପଟେ ଫ୍ରେଣ୍ଡସ୍ କହିକି ଆମ ସହିତ ରିଲ୍ ତିଆରି କରୁଛନ୍ତି। ତେଣୁ ଇଏ ହବାର ନାହିଁ, କାରଣ ସେପଟେ ନିଜେ ସରସଂଘ ଚାଳକ କଥାବାର୍ତ୍ତା ଆରମ୍ଭ କଲେଣି। ତେଣୁ ଯୋଡ଼ା କ୍ୟାମ୍ପ ଏହାକୁ ନେଇକି ଟିକେ ଖୁସି ଯେ ବୋଧ ହୁଏ ଘୋଡ଼ା ଆଉ ଉଠି ପାରିବ ନାହିଁ। କିନ୍ତୁ ରାଜନୀତିରେ କୋଉ ସମୟରେ ପଟ ପରିବର୍ତ୍ତନ ହବ କେହି ଭାବୁନଥିଲେ। ଧର୍ମେନ୍ଦ୍ର ପ୍ରଧାନଙ୍କ ଭଳି ପତିଆରା ସମ୍ପନ୍ନ ନେତା, ଅମିତ ଶାହଙ୍କ ସହିତ ସବୁଠାରୁ ଓଡ଼ିଶାର ଯେଉଁ ନେତା ଅମିତ ଶାହଙ୍କ ସହିତ ସବୁଠାରୁ ଯାହାଙ୍କର ନିବିଡ଼ତା ରହିଛି, ସିଏ ହେଉଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଲମ୍ବା ସମୟ ଧରି ମନ୍ତ୍ରୀ ହେଲେଣି, ଏବିପି ଦିନଠୁ ରହିଛନ୍ତି। ଇଏ ସମସ୍ତଙ୍କୁ ଦିନେ ଦିନେ ଥିଲା କି ଇଏ ହିଁ ନିର୍ଦ୍ଧାରଣ କରୁଥିଲେ ଓଡ଼ିଶା ରାଜ୍ୟସଭା, ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି କିଏ ହବ, ଇଏ ସବୁ କିଛି ନିର୍ଦ୍ଧାରଣ କରୁଥିବା ନେତା ହଠାତ୍ ଏଇଭଳି ଭାବରେ ଚୁପଚାପ ଇଏ ରିଜାଇନ କରିବେ, ଆଉ ତା ପରଠାରୁ ପୁରା ଏଭଳି ରହିବ ଯେ ବ୍ୟାକଫୁଟ ରହିଲା ଭଳିଆ। କିନ୍ତୁ ପୁଣି ଥରେ ଏସବୁ ବଦଳି ପାରେ। କଥା ହଉଛି ଯେ ଏବେର ଯଦି ରାଜନୀତିକୁ ଆପଣ ସମୀକ୍ଷା କରିବେ, ଲାଗୁଛି ନିକଟ ଭବିଷ୍ୟତରେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଭାରତୀୟ ଜନତା ପାର୍ଟି କୌଣସି ପୁରସ୍କାର ଦେଇ ନପାରେ। ନମସ୍କାର।